ନମସ୍କାର। ଲାଉରେ ପ୍ରସ୍ତୁତ କରିଛି ସୁପ୍। ଲାଉର ଉପକାରୀ ଗୁଣ ଅନେକ, ଯେମିତିକି ୱେଟ୍ ଲସ୍ କରିଥାଏ ଆଉ କୋଲେଷ୍ଟ୍ରଲ୍ ଥିଲେ କୋଲେଷ୍ଟ୍ରଲ୍ କମେଇଥାଏ। ଗୋଟେ ପ୍ୟାନ୍ରେ ବଟର୍ 2 ଟେବୁଲ୍ ସ୍ପୁନ୍ ନେଇଛି। ଚୁଲି ମିଡ଼ିୟମ୍ ଫ୍ଲେମ୍ରେ ଅଛି। ବଟର୍ ଯଦି ୟୁଜ୍ ନ କରିବେ, ତାହେଲେ ଭଲ ଘିଅର ୟୁଜ୍ କରିପାରିବେ। ବଟର୍ ହିଟ୍ ହେଲା ପରେ ସେଥିରେ ମୁଁ ନେଇଛି ଅଦା, ତାପରେ ମୁଁ ନେଇଛି ରସୁଣ, ଗୋଟିଏ ପିଆଜ ନେଇଛି। ପିଆଜକୁ ଭଲକି କାଟିଛି, କାଟିକି ଏଥିରେ ମୁଁ ବ୍ୟବହାର କରିଛି। ଅଦାର ପରିମାଣ କମ୍ ରହିବ ଟିକେ। ତାପରେ ଏଇସବୁକୁ ଅଳ୍ପ ଭାଜି ନେଉଛି। ଅଳ୍ପ ଭାଜି ସେଥିରେ ଦେଉଛି ଲାଉ କଟା, ଆବଶ୍ୟକ ହିସାବରେ ଲୁଣ, ସବୁକିଛି ମିଶାଇ ଦେଉଛି। ଏହାକୁ ଅଳ୍ପ ସମୟ ଏପଟ ସେପଟ କରୁଛି, କରିକି ତାପରେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରୁଛି। ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଗୋଟେ କରେଇରେ 2 ଚାମଚ ଅଲିଭ୍ ଅଏଲ୍ ନେଇ ସେଥିରେ ଅଳ୍ପ ଟିକିଏ ଜିରାକୁ ଛୁଙ୍କ କରୁଛି। ଏଥିରେ 2 ଟେବୁଲ୍ ସ୍ପୁନ୍ ଅଟାକୁ ଭାଜୁଛି। ଅଟା ଦେଲେ ଟେଷ୍ଟଟି ଭଲ ଆସିବ। ଘରେ ପିଲାମାନେ ଯେହେତୁ ଲାଉ ଶୁଣିଲେ ଖାଇବେନି, ଆଉ ଏମିତି କଲେ ବିଲକୁଲ କ'ଣ ଜଣାପଡ଼ିବନି। ସେପଟେ ଗୋଟେ ହୁଇସିଲ୍ ଆସିକି ଲାଉଟି ସିଝିଗଲା ପରେ ଏହାକୁ ଥଣ୍ଡା କରିକି ଏହାକୁ ମୁଁ ଗ୍ରାଇଣ୍ଡ କରିନେଉଛି। ଯଦି ଲାଉ ଉଷୁମ ଅଛି, ତାହେଲେ ଆଇସ୍ କ୍ୟୁବ୍ସ ଦେଇକି ଏହାକୁ ଆପଣ ଗ୍ରାଇଣ୍ଡ କରିନେବେ। ଏମିତି ଭାବରେ ଅଟାଟି ଦେଖନ୍ତୁ ଭାଜି ହେଇଗଲାଣି। ଅଟାର ବ୍ୟବହାର ମୁଁ କରିଛି। ଆଉ ଏଥିରେ ମୁଁ ଦେଉଛି ଅଳ୍ପ ଉଷୁମ ପାଣି, ଭଲକି ଗୋଳେଇ ଦେଉଛି। ଅଟାର ବ୍ୟବହାର କଲେ ଏହାର ଟେଷ୍ଟଟା ଡବଲ୍ ଆସିଥାଏ ଆଉ ଲାଉ ସୁପ୍ ଘରେ କେହି ଜାଣି ବି ପାରିବେ ନାହିଁ। ଏଥିରେ ଦେଇଛି ଅଳ୍ପ ଟିକିଏ ଲୁଣ, ତାପରେ ଗ୍ରାଇଣ୍ଡ ହେଇଥିବା ଲାଉର ପେଷ୍ଟ, ଏହାକୁ ଦେଇକି ଭଲକି ଘାଣ୍ଟି ନେଉଛି। ଆପଣ ଯଦି ଦେଖିବେ ବେଶୀ ବହଳ ଲାଗୁଛି, ତାହେଲେ ଉଷୁମ ପାଣି ରଖିଥିବେ, ଉଷୁମ ପାଣି ଗୋଟେ କପ୍ ବ୍ୟବହାର କରିବେ। ଏମିତି ଟିକିଏ ସମୟ ଫୁଟିଗଲା ପରେ ଚୁଲିଟି ଅଫ୍ କରିଦେଉଛି। କରିଦେଇକି ପକେଇଛି ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ରଟି ଭଲକି ଗୋଳେଇ ନେଉଛି। ମନେ ରଖନ୍ତୁ, ଚୁଲିଟି ମୁଁ ଅଫ୍ କରିଦେଇଛି। ତାପରେ ଗୋଲମରିଚ ପାଉଡ଼ର ପକାଇ ସାରିଲା ପରେ ଧନିଆ ପତ୍ର ଧୁଆଧୁଇ କରି କାଟିକି ରଖିଛି, ଏହାକୁ କଟା ଧନିଆ ପତ୍ର ଦେଇକି ସର୍ଭ କରିନେବି। ଯେମିତିକି ଆପଣ ଦେଖିବେ, ଯଦି ବେଶୀ ବହଳ ଲାଗୁଛି, ତାହେଲେ ଆଉ ଅଳ୍ପ ପାଣିର ବ୍ୟବହାର ଆପଣ କରିବେ। ଏମିତି ଭାବରେ ପ୍ରସ୍ତୁତ ହେଇଗଲା ଲାଉର ସୁପ୍। ଆପଣଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ମୋଟିଭେଟ୍ କରିବ। ସୁବିଧା ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଲେମ୍ବୁ ରସ ଦେଇ ସର୍ଭ କରିବେ। Happy cooking, healthy eating and keep smiling.